ଚଣ୍ଡୀ ଶିବ ପୂଜା କରୁଥିନି, ମାରିଦେନି। ହଁ, ବଲି ଦେଇଦେନି। ଇଟା 5 ଦିନ, ଆଜ 6 ଦିନ ହେଲା ସାର୍। ନାଇଁ, ମାରିଦେନି। ନାଇଁ, ମୁଇଁ ନି କରି, କାହାକେ ନି କରି, ଏଇଟା ପହଲା ଘାତ ଏଇଟା ମାରିଦେନି। ନାଇଁ ଚିହ୍ନି।
କାଁଥି ମାରଲ ଏଟା? କାଁଥି ମାରଲ?
ଛୁରୀ ଦେ।
କେତେ ଜଣ ମାରଲ? ଏକଲା ମାରଲ କି କେତେ ଜଣ ମାରଲ?
ମୁଇଁ ଏକଲା ମାରିଦେନି ସାର୍।
ହଁ।
ହଁ, ଏକଲା ମାରିଦେନି।
ଘରେ ଆନିକରି ବାହାନିଆ ଲୋକ ଆନିକରି, ବାହାନିଆ ପିଲା ଗୁଟେ ଆନିକରି ଯଦି ଘରେ ପୂଜା ଯାଉଛେ, ଆମର ଏଛେନ୍ ଗାଁ ଘରର ପିଲା ହେଇଥିଲେ କେନ୍ତା ହେଇଥିତା ଆଜ୍ଞା? ହଁ, କେନ୍ତା ହେଇଥିତା? ସେ ମଦ ପିଇବା ଜାଣା ପିଉ, ଏତେ ଅନ୍ୟାୟ ହେଲା, ଆମେ କିଏ ଜାନି ନାଇଁ ଥାଇ। ଆମର ଗାଁନେ ଏନ୍ତା ନିନା କିଏ ଶୁନି ନାଇଁ ଥାଇ, କିଏ ଦେଖି ନାଇଁ ଥାଇ। ବାହାରର ପିଲା ଗୁଟେ ଗାଁ ପିଲାକେ ଆନିକରି ଘରେ ରଖିକରି 2 ଦିନ ତକ ଯଦି ପୂଜି କରି ରଖୁଛେ ବେଲେ ତାର କେତେ ନି ସାହସ। ସେ କାଲକେ ଆସିଲେ ଆମର ଗାଁ ଲୋକେ ଛାଡ଼ବା କେଁ? ସେ କେବେ ନି ଛାଡ଼େ ଆଜ୍ଞା। ସେଟାକେ ପୁରା ଫାଶୀ ହେଇଯିବ ଆଜ୍ଞା। ଆର୍ ସେ ଇନା ଅଶାନ୍ତି ନାଇଁ ଆଜ୍ଞା ଆମର ଗାଁ ବାଲେ। ଆମେ ହେତେ ଚାହୁଁଛୁ ଆଜ୍ଞା। ଆମେ ଗାଁ ବାଲେ ଯଦି ଆମେ ଥିମୁ ବୋଲେ ସେଟାକେ ସାବାଡ଼ କରି କେନ ପାରନୁ? ତାର ତ ଡର ଭୟ ସବୁ ଗଲା, ତାର ସବୁ ଭୟ ସବୁ ପଲେଇ ଗଲା ଆଜ୍ଞା। ଆର୍ ଡରେନି ଆଜ୍ଞା। ଛୁଆମାନେ ସ୍କୁଲକେ ପଢି ଯାଉଛନ୍, ସେ ପଢା ଛୁଆକେ ଗଲେ ତ ଧରି ପକାବାର ନେବାର ଘରେ ପୂଜି ଦେବା। ରାସ୍ତା ବାଟେ ତାର ଘରେ ପୂଜଲା, 10-11 ବଜେକେ ପୂଜଲା ତ ଆମେ କିଏ ସୋର ନି ପାଇନୁ। ତାର ଘରେ ତାର ପରିବାର ଥିଲେ କିଏ ସୋର ନି ପାଇଲେ। କାଲକେ ଆମର ଗାଁ ଘର ଛୁଆମାନକେ ନେଇକରି ପୂଜବା ଯେ ଆମେ କେନ୍ତା କରମୁ ଆଜ୍ଞା? ଆମେ ହେଟା ଚାହୁଁଛୁ ଆଜ୍ଞା, ସେ ତାକେ ଫାଶୀ ହେଇଯିବ ଆଜ୍ଞା।
ଆମ ଦେଗାଁव ପୋଲିସ ଷ୍ଟେସନ ଅଣ୍ଡରରେ 18th evening ଗୋଟେ ମ୍ୟାନ୍ ମିସିଂ ହିସାବରେ ରିପୋର୍ଟ ଆସିଥିଲା। ଗୋଟେ ସନ୍ତୋଷ କାର୍ସେଲ ଏମିତି ଗୋଟେ ଲୋକ ଅଛି, ଟେପରମୁଣ୍ଡା ଗାଁର ଲୋକ, ସେ ମିସିଂ ହେଇଛି କରିକେ ତାର ଗାଁର ଲୋକ କମ୍ପ୍ଲେନ୍ ଦେଇଛି ଆମକୁ। ଆମେ ବି ସେ ଜାଗାରେ ଖୋଜାଖୋଜି କଲୁ, କିନ୍ତୁ ସେ ଫୋନ୍ ୟୁଜ୍ କରିନାହିଁ। ଆଣ୍ଡ ଆମକୁ 20th morning ଆୱାର୍ସରେ ଯୋଉ ବାଗଡ଼ା କରିକି ଗୋଟେ ଗାଁ ପାଖରେ ପୋଖରୀରେ ଗୋଟେ ବଡି ଫ୍ଲୋଟିଂ ହିସାବରେ ଆମେ ପାଇଛୁ। ଆମର ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ୍ ସେ ଜାଗାକୁ ପହଞ୍ଚିକି ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆରମ୍ଭ କଲା ଟାଇମରେ ଆମେ ଜଣା ପଡ଼ିଲା ତାର ହେଡ୍ ନଥିଲା। ସେ କେସ୍ରେ ଆମେ ମର୍ଡର କେସ୍ 103 BNS ରେ ରେଜିଷ୍ଟ୍ରେସନ କରିକି ଇନଭେଷ୍ଟିଗେସନ ଆରମ୍ଭ କଲୁ। ସେ ଦେଗାଁव ମର୍ଡର କେସ୍ ଏବେ ଡିଟେକ୍ଟ ହେଇଗଲା। ତାର ପ୍ରାଇମ୍ ଆକ୍ୟୁଜ୍ଡ, ଗୋଟେ ଆକ୍ୟୁଜ୍ଡ ଅଛି, ତାଙ୍କୁ ଶତ୍ରୁଘ୍ନ ସାହୁ, ସେ ଏବେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛି। ତାର ମୋଡସ୍ ଅପରାଣ୍ଡି ଏମିତି ଥିଲା, ସେ ଆଗରୁ କିଛି ନୋନ୍ ପର୍ସନ ବି ନୁହେଁ। So deceased and victim or accused known person ହିସାବରେ ନଥିଲେ। ତାଙ୍କୁ ତାର ଘରକୁ ଡାକିକି ମର୍ଡର କରିଦେଇଛି। ତାପରେ ତାର ବଡିକୁ ସେ ପୋଖରୀରେ, ସେ ନିଜ ପୋଖରୀରେ ପକାଇଛି। ପୋଖରୀରୁ ତାର ଘର କେବଳ 20 ମିଟର ଡିଷ୍ଟାନ୍ସ ଥିବ। ସେ ସାରିଲା ପରେ ତାର ଆମେ ଏ କେସ୍ରେ ଯୋଉ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଅଛି, ଯୋଉ ୱେପନ୍ ଅଫ୍ ଅଫେନ୍ସରେ ସେ ମର୍ଡର କରିଛି, ସେ ୱେପନ୍ ଅଫ୍ ଅଫେନ୍ସ ବି ଆମେ ସିଜ୍ କରିଛୁ। ଆଣ୍ଡ ଯୋଉ ସ୍ପଟ୍ ଅଛି ତାର ଘର, ତା ଘରରେ ବି ବିଭିନ୍ନ ଆର୍ଟିକଲ୍ସ ଆମେ ସିଜ୍ କରୁଛୁ। ସେଥିରେ ତାର ସ୍ପଟ୍ରେ ବି ଆମର ସାଇଣ୍ଟିଫିକ ଟିମ୍ ବେଞ୍ଜିନ୍ ଟେଷ୍ଟ କଲୁ। ସାଇଣ୍ଟିଫିକ ହିସାବରେ ତାର ବ୍ଲଡ୍ ବି ବାହାରିଲା। ଆଣ୍ଡ ଆମ ଏ କେସ୍ରେ କମ୍ପ୍ଲିଟ୍ ଏଭିଡେନ୍ସେସ୍ ଅଛି, ଯୋଉ ଆକ୍ୟୁଜ୍ଡ ତାଙ୍କୁ ମର୍ଡର କରିଛି। ତାର କନଫେସନାଲ ଷ୍ଟେଟମେଣ୍ଟ ବି ଅଛି। ତାର ନିଜ ପୋସେସନରେ ଯୋଉ କପଡ଼ା ଥିଲା, ତାର ଘରରେ ମେଟେରିଆଲ୍ସ ଥିଲା, ତାର ବି ବ୍ଲଡ୍ ସାମ୍ପଲ୍ସ ଅଛି। ଆଣ୍ଡ ଏ କେସ୍କୁ ଆମେ ଡେଫିନେଟଲି ଶୀଘ୍ର 60 ଡେଜ୍ ଭିତରେ ଚାର୍ଜସିଟ୍ କରିକି କନଭିକ୍ସନ ପାଇଁ ଆମେ ଚେଷ୍ଟା କରିବୁ। ଯେମିତି ଆମେ ଏଭିଡେନ୍ସେସ୍ ପାଇଛୁ, ତାର ଘରରେ ବି ଆପଣମାନେ ଦେଖିଥିବେ, ତାର ଘରରେ ବି ତାର ହେଡ୍, ଯଦି ଆଗରୁ ତାର ହେଡଲେସ୍ ବଡି ଥିଲା ପୋଖରୀରେ, ଆମେ ଯେତେବେଳେ ତାଙ୍କୁ ଆରେଷ୍ଟ କରିକି ଇନଭେଷ୍ଟିଗେଟ୍ କଲୁ, ସେ ନିଜ କନଫେସ୍ କଲା କ୍ରାଇମ୍ ଉପରେ। ଆଣ୍ଡ ସେ ଲିଡିଂ କରିଛି 23 BSA act ହିସାବରେ, ସେ leading to discovery of the fact ମାଧ୍ୟମରେ ସେ ଲିଡ୍ କରିଛି ତ ହେଡ୍କୁ କୋଉଠି ଲୁଚିକି ରଖିଥିଲା। ସେ ହେଡ୍କୁ ବି ଆମେ ତାର ଘରରୁ ହିଁ ଏକ୍ସ୍ୟୁମ୍ କରିକି ବାହାରିଲା, ସେଟା ବି ଆମେ ଭିଡ଼ିଓଗ୍ରାଫି କରିଛୁ। ଯଦି ଫାର୍ଷ୍ଟ ଆମେ ଡାଉଟ୍ ବାହାରିଲା, ଯଦି ବଡି ପୋଖରୀରେ ପକେଇଛି, ହେଡ୍କୁ ଯଦି ପ୍ରାଇମ୍ ଡାଉଟ୍ ଥିଲା, ଯଦି ସେ କନସିଲମେଣ୍ଟ ଅଫ୍ ଫ୍ୟାକ୍ଟ, ଯଦି ସେ ଲୁଚିବେ, ଯଦି ହେଡଲେସ୍ ବଡି ମିଳିଲା ପୋଲିସକୁ, ସେ ଜାଣିପାରିବେ ନାହିଁ ଡିସିଜ୍ଡ କିଏ ଅଛି, ତା ପାଇଁ ଆକ୍ୟୁଜ୍ଡ ଧରିବା ମୁସ୍କିଲ ହେଇଯିବ। ଯଦି ତାର ମୋଟିଭ ଏମିତି ଥିଲା, ଆମେ ସେଟା ଟିକେ କନଫ୍ୟୁଜନ ରହିଲା। ତାପରେ ଯେତେବେଳେ ତାର ଘରରୁ ଆମେ ବାହାର କଲୁ ତାର ହେଡ୍କୁ, ଆମେ ଡାଉଟ୍ ସିଫ୍ଟ କଲା, ସେ କନସିଲ୍ କରିନାହିଁ, ସେ ପ୍ରିଜର୍ଭ କରୁଛି। ସେ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ କଲା ଆଣ୍ଡ ସେ ନିଜେ ମାନିଲା। ସେ ତାର ମାଇଣ୍ଡରେ ଏମିତି ଥିଲା, ସେ ଯଦି ଆକ୍ୟୁଜ୍ଡ ଅଛି, ଅନଏଜୁକେଟେଡ ପର୍ସନ ଅଛି, ସେ ପାଇଁ ସେ ହ୍ୟୁମାନ୍ ସାକ୍ରିଫାଇସ୍ ହିସାବରେ ତାଙ୍କୁ ମର୍ଡର କରିଦେଇଛି। ସ୍ପଟ୍ ଅଫ୍ the incident ତାର ଘରେ, ତାର ବେଡରୁମ୍ରେ ଆମେ ଯୋଉ ଜାଗାରେ ସେ ପୂଜା କରୁଥିଲା, ସାର୍ ବ୍ରାସ୍ ଷ୍ଟାଚ୍ୟୁସ୍ ଅଫ୍ ଯୋଉ ଡେଇଟି, ତାଙ୍କର ଯୋଉ ପୋର୍ଟ୍ରେଟ୍ସ, ଯୋଉ ଫଟୋସ୍ ଥିଲା, ତାଟା ବି ଆମେ ବ୍ଲଡ ବାହାରିଛି। ସେ ତାର ମୋଟିଭ ଏମିତି ଥିଲା, କିଛି ବର୍ଷ ତଳେ ତାର ୱାଇଫ ତାଙ୍କୁ ଛାଡ଼ିକି ପଳେଇଲା ତାର ମ୍ୟାଟର୍ନାଲ ଘରକୁ। ସେ ରହୁଛି ପାଟନାଗଡ଼ରେ। ସେ ଏମିତି ଭାବୁଥିଲା ବହୁତ ଆଗରୁ ହିଁ, ଯଦି ମୁଁ ସାକ୍ରିଫାଇସିଆଲ ଏମିତି କରିବେ, ସେ ତାର ୱାଇଫ ନିଜ ତାଙ୍କ ପାଖରେ ଆସିବେ। ତା ଅଛି ତାର ମାଇଣ୍ଡ ସେଟ୍। ସେ କହିବାର ଅନୁସାର ତାର ମୋଟିଭ ସେମିତି ଥିଲା। ସେ କେସ୍ରେ ଆମକୁ और ଗୋଟେ ଜିନିଷ ଆମକୁ ଜଣା ପଡୁଛି, ଯୋଉ ଭିକ୍ଟିମ୍ ଅଛି, ଯୋଉ ଭିକ୍ଟିମ୍ ବି ଏତେ ୱେଲ୍ ସାଉଣ୍ଡ ଲୋକ ନାହିଁ, ତାର ବି ଟିକେ ମେଣ୍ଟାଲ ଇସ୍ୟୁସ୍ ଥିଲା ତାର ଘର ଫ୍ୟାମିଲି ମେମ୍ବର୍ସ କହିବାର ଅନୁସାର। ସୋ ସେଥିପାଇଁ ତାର ଇଜି ଟାର୍ଗେଟ ବନେଇଲା। ଆମେ ଏ କେସ୍ରେ ଫୁଲ ପ୍ରୁଫ ଇନଭେଷ୍ଟିଗେସନ ପାଇଁ ଯଦି ସ୍ପଟ୍ ଅଫ୍ କ୍ରାଇମ୍ ଅର୍ ତାର ବ୍ରଦର ଲୋକ ଅର୍ ମଦର ଯୋଉ ସେପଟେ ରହୁଛନ୍ତି, ତାଙ୍କୁ ବି ଆମେ ଡାକିକି ଡିଟେଲ୍ଡ ଇନଭେଷ୍ଟିଗେସନ କଲୁ ଯେ ତାର ବି ରୋଲ ଥାଇପାରେ in concealment of facts or murder, but କିନ୍ତୁ ତାର ରୋଲ କିଛି ନାହିଁ। ଆମେ ଡିଟେଲ ଇନଭେଷ୍ଟିଗେସନ କଲୁ। ୱେପନ ଅଫ ଅଫେନ୍ସ ସିଜ୍ ହେଇଛି। ସେ ୱେପନ ଅଫ ଅଫେନ୍ସରେ ବି ବ୍ଲଡ ବାହାରିଲା।
କଣ ସାର୍?
ସେ ବଡ଼ ନାଇଫ୍ ଅଛି।
କଟା କଟା।
18th को ଯେତେବେଳେ ମିସିଂ ହେଲା, ଆକ୍ଚୁଆଲି ତାଙ୍କୁ ନେଇକି ଆସିବାର ଯୋଉ ଆମର ୱିଟନେସ୍ ବି ଯେତେବେଳେ ମ୍ୟାନ୍ ମିସିଂ ହେଇଛି, ଆମେ ସେ ଇନଭେଷ୍ଟିଗେସନ ଆରମ୍ଭ କଲୁ। ତାଙ୍କୁ ଲୋକମାନେ ଦେଖିଛନ୍ତି, ଯୋଉ ମଝିରେ ଗୋଟେ କ୍ରିମେସନ ଗ୍ରାଉଣ୍ଡ ଅଛି, ସେ କ୍ରିମେସନ ଗ୍ରାଉଣ୍ଡରେ ସେମାନେ ବସିକି କଥା ହେଇଥିଲା। ତାପରେ ତା ପାଖରେ ଲିକର ପାଉଚେସ୍ ବି ଥିଲା। ଏମିତି କମ୍ପ୍ଲିଟ ଡ୍ରଙ୍କନ ଷ୍ଟେଟରେ ଯଦି ଆଗରୁ ବି ତାର ମାଇଣ୍ଡ ସେଟ୍ରେ ଏମିତି ଥିଲା, ଏମିତି ଗୋଟେ ସୁପରଷ୍ଟିସିୟସ୍ ବିଲିଫ ଥିଲା। ଆଣ୍ଡ ତାଙ୍କୁ ଆମେ ଘରେ ରୋଷେଇ କରିବା ନେଇକି ଆସିକି ରୋଷେଇ ବି କରିଛି। ସେ ରୋଷେଇ କରିଲା ପରେ ସେ ଶୋଇଛି। ଶୋଇ ପଡ଼ିଲା ଟାଇମରେ ରାଇଟ୍ ଅପରଚ୍ୟୁନ୍ ଟାଇମ୍ ଦେଖିକି ତାଙ୍କୁ ଏମିତି ମର୍ଡର କରି ଆକ୍ୟୁଜ୍ଡ ଆଗରୁ କିଛି ରାତିରେ 1:30 to 2 ଭିତରେ ମର୍ଡର ହେଇଛି। ୱାନ୍ ମୋର୍ ଥିଙ୍ଗ, ସେ ଯେତେବେଳେ ମର୍ଡର ହେଇଛି, ତାପରେ ତାର ହେଡ୍କୁ ଯେତେବେଳେ ସେ ଲୁଚିକି ରଖିଥିଲା, ତାର ଫ୍ଲୋର ଏମିତି ଟାଇଲ୍ସ ଫ୍ଲୋର ନାହିଁ, ସେ ମାଟି ଟାଇପ୍ର ଫ୍ଲୋର ଅଛି, ସେ ନିଜ ହୋଲ୍ କରିକି ରଖିଥିଲା। ସେ ଜାଗାରେ ବି ଆମେ ଏମିତି ବେଲ ପତା ଟାଇପ୍ର ସବଷ୍ଟାନ୍ସେସ୍ ମିଳିଲା ତା ମୁଣ୍ଡ ଉପରେ। ଆଣ୍ଡ ସେ ବି କନଫେସ୍ କରୁଛି, ସେ ଏମିତି ପୂଜା ପାଇଁ ସେ ରଖିକି ତାପରେ ବରି କରିଦେଇଛି। କିନ୍ତୁ ଆଗରୁ କେସ୍ ମୁଁ କହିପାରିବି ନାହିଁ। ଦ ଥିଙ୍ଗ is, ଇଏ ଯୋଉ ଏ କେସ୍ରେ ଆମେ ଯୋଉ ସିକ୍ୱେନ୍ସ ଅଫ୍ ଫ୍ୟାକ୍ଟସ୍ ଥିଲା, ଆମେ 100% with facts, with evidence based investigation କଲୁ। ଆଣ୍ଡ ତାର ସ୍ପଟ୍ ଯୋଉ ତାର ମେନ୍ ହାଉସ୍ ଅଛି, ସେ ଘରେ ଲେଫ୍ଟ ସାଇଡ୍ ଯୋଉ ସେ ଇଣ୍ଡିଭିଜୁଆଲ ରୁମ୍ରେ ରହୁଛି, ସେ ତାଙ୍କୁ ବି ଆମେ ବିଭିନ୍ନ ପ୍ରକାର evidences, blood samples, weapon of offence, ଯୋଉ ତାର ହେଡ୍କୁ ଆମେ ଏକ୍ସ୍ୟୁମ୍ କଲା, ସେ ସବୁ ଗୋଟେ ପର୍ସନକୁ ହିଁ ଲିଡ୍ କରୁଛି। ଆଣ୍ଡ ତାର କନଫେସନାଲ ଷ୍ଟେଟମେଣ୍ଟ ବି ଅଛି ଆଣ୍ଡ ତାର ମୋଟିଭ ବି ସବୁ କ୍ଲିନ୍ ଇନଭେଷ୍ଟିଗେସନ। ସେ ଏମିତି କହୁଛି, ତାର କନଫେସନ ଷ୍ଟେଟମେଣ୍ଟରେ ଏମିତି କହୁଛି, ତାକୁ ବ୍ଲଡ ରଖିଲା ଟାଇପର। ତାର ଘରେ ହିଁ ଜବତ କରିଛି। ସେ ଆକ୍ଚୁଆଲି ମର୍ଡର କରି ସାରିଲା ପରେ ବି ତାର ୱେପନର ଯୋଉଟା ବ୍ଲଡ ଅଛି, ସେ ବି ଏବେ ବି ତାର ବ୍ଲଡ ଅଛି। କିନ୍ତୁ ଆକ୍ଚୁଆଲି ଆମର ଯୋଉ ଇନଭେଷ୍ଟିଗେସନରେ ଜଣା ପଡୁଛି, ଇଣ୍ଟ୍ରୋଗେସନରେ, ତାର ଡିଟେଲ ଇଣ୍ଟ୍ରୋଗେସନ 10 ଘଣ୍ଟା ଆମେ ତାଙ୍କ ସାଙ୍ଗରେ କଥା ହେଇଛୁ, ସେଥିରେ ତାର କିଛି ରିମୋର୍ସ ନାହିଁ, ରିମୋର୍ସ ଟାଇପର ଫିଲ୍ ତାଙ୍କର ନାହିଁ। ମୁଁ ଗୋଟେ ମର୍ଡର କରୁଛି और ଇଏ ଇମ୍ପ୍ରାକ୍ଟିକାଲ ଜିନିଷ ଅଛି, ଇଏ ସୋସାଇଟି ପାଇଁ, ଲ ପାଇଁ ବହୁତ ଗଲତ ହିସାବରେ ସେ ରିମୋର୍ସ ନାହିଁ। ତାର ସୁପରଷ୍ଟିସିୟସ୍ ମାଇଣ୍ଡ ଏତେ ବଢିଛି, ରିମୋର୍ସ ଫ୍ୟାକ୍ଟର ବି ଆସୁନାହିଁ ତାଙ୍କୁ। କାହାକୁ ବି ଟାର୍ଗେଟ କରିପାରିଥାନ୍ତା, ଏ ଇଣ୍ଡିଭିଜୁଆଲାଇଜଡ ପର୍ସନାଲ ମୋଟିଭ ପାଇଁ ମର୍ଡର ନାହିଁ। ତାଙ୍କୁ ଯୋଉ ଡିସିଜ୍ଡ ଅଛି, ଯୋଉ ସନ୍ତୋଷ କାର୍ସଲ, ତାଙ୍କୁ ଇଏ ଫର୍ଷ୍ଟ ଟାଇମ ଭେଟିଛି। ସେ ଏମିତି ଆଗରୁ ତାର ମାଇଣ୍ଡ ସେଟ୍ରେ ଏମିତି ଥିଲା, ଯଦି ଏମିତି ହ୍ୟୁମାନ୍ ସାକ୍ରିଫାଇସ୍ କରିବେ, ମୋର ଫ୍ୟାମିଲି ଏମିତି ଆସିବ କରିକେ। କିନ୍ତୁ ଏ ମ୍ୟାଟରରେ ସେ ଆଗରୁ ବି କାହାକୁ ଟାର୍ଗେଟ କରିଛି ଆମେ ଜାଣେ ନାହିଁ, ସେ ତ କହୁନାହିଁ ଏମିତି। ବଟ୍ ଏ ପର୍ସନକୁ ଯେତେବେଳେ ତାର ପ୍ଲାନରେ ଫସିଗଲା, ତାଙ୍କ ସାଙ୍ଗରେ ମିଶିକି ଲିକର ପିଇ ଦେଇଛି, ତା ସାଙ୍ଗରେ ମିଶିକି ତାଙ୍କ ଘରକୁ ଆସିଲା। ଆଣ୍ଡ ସେ ଡିସିଜ୍ଡ ବି ଟିକେ ମେଣ୍ଟାଲି not show sound ଥିଲା। ତାଙ୍କର ଘରକୁ ଆସିକି ରୋଷେଇ କରିକି ଖାଇ ସାରିଲା ପରେ ଶୋଇପଡ଼ିଛି। ତାଙ୍କୁ ଗୋଟେ ରାଇଟ୍ ଅପରଚ୍ୟୁନ୍ ଟାଇମ୍ ଟାଇପ୍ର ମିଳିଗଲା ରାତିରେ। ସୋ 1 ଓ କ୍ଲକ୍ ସେ ନିଜ ଶୋଇନାହାନ୍ତି, ସେ ଉଠିକି ନାଇଁ, ସେ କିଛି ଅଲଗା ଲୋକର ରୋଲ୍ କିଛି ନାହିଁ। ଆମେ ସେ ସବୁ ଆଙ୍ଗେଲରେ ଭେରିଫାଇ କଲା, ଅଲଗା ଆଙ୍ଗେଲ। ଫାର୍ଷ୍ଟ ତାର ବ୍ରଦର, ତାର ସିଷ୍ଟର ଇନ୍ ଲ, ମଦର, ସମସ୍ତଙ୍କୁ ଆମେ ସେପାରେଟଲି ଏନକ୍ୱାରି କରିଛି। Not just murder, even 238 BNS ରେ ଡିସଆପିୟରାନ୍ସ ଅଫ୍ ଏଭିଡେନ୍ସ, କନସିଲମେଣ୍ଟ ଅଲଗା ପ୍ରକାରର ବି ଆମେ ତରୋଲି ଭେରିଫାଇ କଲୁ ଏ କେସ୍ରେ। ତା ଛାଡ଼ିକି କିଛି ଅଲଗା ଲୋକର ଇନଭଲଭମେଣ୍ଟ ନାହିଁ।